ଆରେ, ମୋ ପର୍ସଟା କୋଉଠି ରଖିଦେଇଛି, ଦେଖିଛ କି? ଦେଖିନ? ଆରେ, ମୁଁ କ'ଣଟା ତମକୁ ଏମିତି କହିଦେଲି ଯେ ତମେ ଏବେ କୁକୁଡ଼ା ଗାଣ୍ଡି ଭଳିଆ ମୁହଁଟା କରିକି ବସିଛ କହିଲ? ହଁ, ଏଗୁଡ଼ା କ'ଣ ଭଲ ଲାଗୁଛି? ଘର ସଂସାର କଲେ ଏମିତି କଥା କଟାକଟି ହୁଏ, ତାପରେ ତମେ ଗୋଟେ କୁକୁଡ଼ା ଗାଣ୍ଡି ଭଳିଆ ମୁହଁଟା କରିକି ବସିବ? ଏଟା ମାନେ ଲୋକ କ'ଣ ମତେ ଶୁଣ, ମୁଁ ବାହାରକୁ ଏବେ ଯିବି, ବେପାରଟେ କରିବି, ବାରଟେ କରିବି।
ଲଜ୍ଜା ଲାଗୁନି?
ଏବେ କ୍ଲିନିକରେ ପେସେଣ୍ଟ ସେପଟେ ଗହଳି ହେଲାଣି, ସେପଟେ ଅର୍ଡର ନେଇଯିବି। ହଁ, ସେ କୁକୁଡ଼ା ଗାଣ୍ଡି ଭଳିଆ ମୁହଁ କରନି, ମୋ କଥାଟା ଶୁଣ। ତମେ ଆସି ସନ୍ଧ୍ୟାବେଳୁ ଆଜି ମୁଁ ବେଳାବେଳି ପଳେଇ ଆସିବି, ହେଲା? ଆସିଲା ବେଳୁ ଷ୍ଟ୍ରବେରୀ ଚକୋଲେଟ୍ ଆଣିଥିବୁ, ହେଲା?
ଆରେ ବାପରେ, କି ଶକ୍ତି ରେ ତାର!
ମିଶିକି ଖାଇବା। ପ୍ଲିଜ୍, ସେ କୁକୁଡ଼ା ଗାଣ୍ଡି ଭଳିଆ ମୁହଁ କରନି। ମୁଁ ଆସୁଛି। ଏଇ ଫୋନ୍। କ'ଣ ହେଇଛି ଭାଇ?
ଡବଲ ଏକ୍ସେଲ ମାଗିଥିଲି, ଏକ୍ସେଲ
ଓହୋ, ଆଚ୍ଛା, ସେ ଭୁଲରେ ପଠେଇ ଦେଇଛି। ଆଉ ଆପଣଙ୍କ ଡବଲ ଏକ୍ସେଲ ନାଇଁ, ସେ ଏକ୍ସେଲଟା ପଠେଇ ଦେଇଛି। ଆଉ ଆରେ, ମୁଁ ପଠଉଛି। ଆରେ, ତାଙ୍କର ଡବଲ ଏକ୍ସେଲ ଲାଗିବ, ଏକ୍ସେଲ ସାଇଜର କ'ଣ ଦେଇଦେଇଛି?
ଏକା ଭଳିଆ ଲାଗିଲା ତ ଦେଇଦେଲି ଭାଇ ଆଉ।
अबे साले।
କେମିତି ହବ? ତାର ଛୁଆ ଅଲଗା ଅଲଗା ଜନ୍ମ ହେଇଥିଲେ ପୁରା ତିନିଟା ଛୁଆ ଜନ୍ମ ହେଇଥାନ୍ତେ। ଶଳା ଏକ୍ସେଲ ଜାଗାରେ ଡବଲ ଏକ୍ସେଲ କ'ଣ ତା ମାକୁ ପିନ୍ଧେଇ? ରଖ ରେ। ପଠା ଭଲ।
ଠିକ ଅଛି, ମୁଁ ଚେଞ୍ଜ କରିଦେଉଛି। ହ୍ୟାଲୋ।
ହଁ, ହ୍ୟାଲୋ।
ଭାଇ, ଷ୍ଟକ୍ ପଠେଇଥିଲି, ପାଇଲେ ନା?
ଆବେ, ସେ ତେଲ ତୋର ସରିବ ନାହିଁ ରେ ଭାଇ। ତୁ ଗୋଟେ କାମ କରେ, ସେ ଜାପାନ ତେଲର ନାଁ ଚେଞ୍ଜ କରି ଇଣ୍ଡିଆ ତେଲ କରେ।
ନାଇଁ ଭାଇ, ତା କମ୍ପାନୀ ନାଁ ଯାହା।
ନାଇଁ, ସିଏ ହଉନି। ଆରେ ଶୁଣୁ, ଇଏ ଆମର ଟୋଟାଲି ଗାଁ ଗହଳି ଜାଗା, ବୁଝିପାରୁନା? ସିଏ କହୁଛନ୍ତି ଯେ ନାଇଁ, ଆମେ ପଛେ ପେଡିକି ସୋରିଷ ତେଲ ଲଗେଇ ଦବୁ, ଇଏ ଜାପାନ ତେଲ ଆମେ ଲଗେଇ ପାରିବୁନି।
ଭାଇ, ତାକୁ ବୁଝଉନା ତେଲଟା କୋଉଠି ଲଗେଇବ।
ଆରେ, ମୁଁ ତାକୁ କେମିତି ବୁଝେଇବି କହ ଯେ ସୋରିଷ ତେଲଟା ମୁଣ୍ଡରେ ଲଗାଯାଏ, ଜାପାନ ତେଲଟା ହଁ।
ଆରେ, ତାକୁ ନହେଲେ ପ୍ରାକ୍ଟିକାଲ କରଉନ ଭାଇ, ତମେ ନିଜେ ଲଗେଇ ଦେଖାଅ।
ନାଇଁ, ନା, ସେ ଜିନିଷ ହବନି ଭାଇ, ତୁ ନା, ସେ ଚିଟି ସାପକୁ ମୁଁ ଏବେ ଢମଣା କରି ବୁଲି ପାରିବିନି। ତୁ ରହ, ଫୋନ, ତୁ ଆସି ତୋ ଷ୍ଟକ୍ ନେଇଯାବେ।
ଟିକେ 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 ଚେଷ୍ଟା କରୁନ ଭାଇ, ଟିକେ ଶୁଣ ଭାଇ, ଶୁଣ।